ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 26, 2026, ସାଧାରଣତନ୍ତ୍ର ଦିବସ। 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର। ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର। ଡିପ୍ ଷ୍ଟ୍ରାଇକ୍ କ୍ଷମତା ସହିତ ରକେଟ ଲଞ୍ଚର ସିଷ୍ଟମ ସୂର୍ଯ୍ୟାସ୍ତ୍ର, ନୂତନ ଭାବରେ ଉଠିଥିବା ଭୈରବ ହାଲୁକା କମାଣ୍ଡୋ ବାଟାଲିୟନ ଏବଂ ଜାନ୍ସକାର ପନି ଏବଂ ବାକ୍ଟ୍ରିଆନ ଅଟୋ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପରେଡର ଅଂଶ ହେବେ। ଗଣତନ୍ତ୍ର ଦିବସରେ ଡେବ୍ୟୁ କରିବ ଡିଆରଡିଓର ହାଇପରସୋନିକ ମିସାଇଲ। କର୍ତ୍ତବ୍ୟ ପଥର ପରେଡରେ ନିଜ ଶକ୍ତି ପ୍ରଦର୍ଶନ କରିବ ଡିଆରଡିଓର long range anti-ship hypersonic missile। 77ତମ ଗଣତନ୍ତ୍ର ଦିବସ ପରେଡରେ ଏହାର ପ୍ରଦର୍ଶନ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରତାକୁ ପ୍ରଦର୍ଶିତ କରିବ ଏହି ବାହୁବଳୀ ମିସାଇଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଜ ନିଷ୍ପତ୍ତି ଫେରାଇ ନେଲେ କୋରାପୁଟ ଜିଲ୍ଲାପାଳ, ହଟିଲା ସାଧାରଣତନ୍ତ୍ର ଦିବସ ଆମିଷ କଟକଣା। କୋରାପୁଟ ଜିଲ୍ଲାରେ ଆମିଷ କଟକଣା ଉପରେ ଜିଲ୍ଲାପାଳଙ୍କ ୟୁଟର୍ନ। ଲୋକଙ୍କ ବିରୋଧ ଏବଂ ସୋସିଆଲ ମିଡିଆ ଚାପରେ ଚେପା ହେଲେ କଲେକ୍ଟର। ଲୋକଙ୍କ ଉପରେ ଲଦିଥିବା ଆମିଷ କଟକଣାକୁ ହଟାଇଛନ୍ତି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଜାରି ହୋଇଥିବା କଟକଣା ପ୍ରତ୍ୟାହାର କରିଛନ୍ତି କୋରାପୁଟ ଜିଲ୍ଲାପାଳ। ତାଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିଲା। ଏହାକୁ ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ବୋଲି ଅନେକ କହିଥିଲେ। ଏହାପରେ ନିଜ ନିଷ୍ପତ୍ତିରୁ ୟୁଟର୍ନ ମାରିଛନ୍ତି କଲେକ୍ଟର ମନୋଜ ସତ୍ୟବାନ ମହାଜନ। ପରବର୍ତ୍ତୀ ଖବର, ଫେବୃଆରୀରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଦୃଶ୍ୟମାନ ହେବ ରିଙ୍ଗ ଅଫ୍ ଫାୟାର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ଫାଲ୍ଗୁନ ଅମାବାସ୍ୟା ଦିନ ପଡୁଛି। ଏହି ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57ରେ ଶେଷ ହେବ। ଏହା ଏକ ବଳୟାକାର ସୂର୍ଯ୍ୟପରାଗ ହେବ, ଯାହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ନାସା ଅନୁଯାୟୀ, ଯେତେବେଳେ ଚନ୍ଦ୍ର ତାର କକ୍ଷ ପଥରେ ପୃଥିବୀଠାରୁ ଅପେକ୍ଷାକୃତ ଅଧିକ ଦୂରତାରେ ଥାଏ ଏବଂ ସେହି ସମୟରେ ସୂର୍ଯ୍ୟ ସାମ୍ନାରେ ଆସେ, ସେତେବେଳେ ଏହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ପାରେ ନାହିଁ। ଫଳସ୍ୱରୂପ ସୂର୍ଯ୍ୟକିରଣ ଚନ୍ଦ୍ର ଚାରିପାଖରେ ଏକ ଉଜ୍ଜଳ ବଳୟ ଭାବରେ ଦେଖାଯାଏ। ଏହି ଘଟଣାଟିକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ପରବର୍ତ୍ତୀ ଖବର, ପାନ୍ ଆଧାର ଲିଙ୍କ କରିନାହାନ୍ତି କି? ପାନ୍ ଆକ୍ଟିଭ କରିବାକୁ ଜରିମାନା। ଆୟକର ବିଭାଗର କଠୋର ନିର୍ଦ୍ଦେଶାବଳୀ ଏବଂ ଧାରା 139 ଏ ଅନୁଯାୟୀ, ଯଦି ଆପଣଙ୍କର ପାନ୍ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହାର ଡିଆକ୍ଟିଭ ହୋଇଯିବ। ଏହା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ମ୍ୟୁଚୁଆଲ ଫଣ୍ଡ ଏବଂ ଟିକସ ରିଫଣ୍ଡକୁ ପ୍ରଭାବିତ କରିବ। ଆୟକର ଆଇନ 1961ର ଧାରା 139 ଏ ଅନୁଯାୟୀ ଆପଣଙ୍କ ପାନ୍କୁ ଆଧାର ସହିତ ଲିଙ୍କ କରିବା ଆଉ କେବଳ ଏକ ବିକଳ୍ପ ନୁହେଁ, ବରଂ ଏକ ବାଧ୍ୟତାମୂଳକ ଆଇନଗତ ଆବଶ୍ୟକତା। ସରକାର ସ୍ପଷ୍ଟ କରିଛନ୍ତି ଯେ ଯାହାଙ୍କୁ ପାନ୍ ଆବଣ୍ଟିତ କରାଯାଇଛି ଏବଂ ଆଧାର କାର୍ଡ ପାଇଁ ଯୋଗ୍ୟ, ତାକୁ ଦୁଇଟି ଡକୁମେଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣଙ୍କର ପାନ୍ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଏଆଇ ସ୍କୁଲ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବମ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ସୁରକ୍ଷିତ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଏଆଇ ଯୁକ୍ତ ଚଷମା ପିନ୍ଧିବେ ପୁଲିସ କର୍ମୀ। ଗଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ଦିଲ୍ଲୀ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଯୁକ୍ତ ଏକ ସ୍ୱତନ୍ତ୍ର ଚଷମାର ବ୍ୟବସ୍ଥା କରିଛି। ଗଣତନ୍ତ୍ର ଦିବସ ପରେଡ ସମୟରେ ପୁଲିସ କର୍ମୀଙ୍କୁ ସେହି ଚଷମା ପିନ୍ଧି ଆଖପାଖ ଅଞ୍ଚଳ ଉପରେ ନଜର ରଖୁଥିବା ଦେଖିବାକୁ ମିଳିବ। ଏକ ଭାରତୀୟ କମ୍ପାନୀ ପ୍ରସ୍ତୁତ କରିଥିବା ଏଆଇ ଯୁକ୍ତ ଏହି ସ୍ମାର୍ଟ ଚଷମା ଦେଖିବାକୁ ସାଧାରଣ ଚଷମା ଭଳି। ତେବେ ଏଥିରେ ଏକ ଛୋଟ camera, face recognition system, thermal imaging ପ୍ରଯୁକ୍ତି ରହିଛି। ଏହି ଡିଭାଇସକୁ ପୁଲିସ କର୍ମୀଙ୍କ ମୋବାଇଲ ଫୋନ ସହ ଏକ ଆପ୍ ଦ୍ୱାରା ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ଯାତ୍ରା ପାଇଁ ଆସିଲା ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ କଲେ ଗିରଫ ହେବେ କଳାକାର ଏବଂ ଆୟୋଜକ। ପେଣ୍ଡାଲ ପାଖରେ ଦୋକାନ ମନା।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯାତ୍ରା କମିଟିର ଆୟୋଜକ ଏବଂ ସମ୍ପୃକ୍ତ କଳାକାର ବନ୍ଧା ହେବେ। ଏହା ସହ ତତ୍କ୍ଷଣାତ୍ ଯାତ୍ରା କମିଟିର ଲାଇସେନ୍ସକୁ ରଦ୍ଦ କରାଯିବ। ବିଏମସି ପକ୍ଷରୁ ଜାରି ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଛି। 27 ତାରିଖରୁ କମ୍ପିବ ଯାତ୍ରା। ତା ପୂର୍ବରୁ ବିଏମସି ପକ୍ଷରୁ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ଯାତ୍ରା କମିଟିକୁ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯାତ୍ରା ସମୟରେ ଅଶ୍ଳୀଳ କମେଣ୍ଟ ବା ଉସ୍କାଇବା ଭଳି କମେଣ୍ଟ ନ କରିବାକୁ କୁହାଯାଇଛି। ଯାତ୍ରା ପାର୍ଟି ଗୁଡ଼ିକ ପ୍ରଚାର ସମୟରେ ଶବ୍ଦ ପ୍ରଦୂଷଣ କରୁଛନ୍ତି। ଏହା ସହ ଉଚ୍ଚ ଶବ୍ଦ ମାନର ମାଇକ୍ ଲଗାଉଛନ୍ତି। ତେଣୁ ଏହା ଉପରେ କଟକଣା ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର, 10 ଗୁଣ ବଢ଼ିବ ଆଣବିକ ଶକ୍ତି ଉତ୍ପାଦନ। 2005ରେ ଜାରି ହୋଇଥିବା ବିଦ୍ୟୁତ ନୀତିକୁ ବଦଳାଇ 2 ଦଶନ୍ଧି ପରେ ଏବେ ଭାରତ ସରକାର ନୂତନ ବିଦ୍ୟୁତ ନୀତି 2026 ଆଣିବାକୁ ଯାଉଛନ୍ତି। ଏଥିପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇସାରିଛି। ଉନ୍ନତ ଆଣବିକ ପ୍ରଯୁକ୍ତି ବିଦ୍ୟା, କ୍ଷୁଦ୍ର ମଡୁଲାର ରିଆକ୍ଟର ଓ ଅନ୍ୟାନ୍ୟ କ୍ଷୁଦ୍ର କ୍ଷମତା ସମ୍ପନ୍ନ ରିଆକ୍ଟର ବ୍ୟବହାର କରାଯିବା ସହ ଆଣବିକ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଘରୋଇ କ୍ଷେତ୍ରର ପ୍ରବେଶ ପାଇଁ ଏହି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି। ଭାରତକୁ ଆଣବିକ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏକ ସମର୍ଥ ରାଷ୍ଟ୍ର ଭାବେ ପରିଗଣିତ କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଧୀରେ ଧୀରେ ଆଣବିକ ଶକ୍ତି ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବା ସହ କୋଇଲା ଭିତ୍ତିକ ତାପ ଶକ୍ତି ଉତ୍ପାଦନ ହ୍ରାସ କରାଯିବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚ ଥର ଟ୍ରାଫିକ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ, ବଡ଼ ନିଷ୍ପତ୍ତି। ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକିହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତଥାପି ଅମାନିଆଙ୍କୁ ସାବାଡ଼ କରିହେଉନି। ହେଲମେଟ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଫାଇନ୍ ଭଳି ଅନେକ ଟ୍ରାଫିକ ନିୟମ ଆଣୁଛନ୍ତି ସରକାର। ତଥାପି ଲୋକେ ଚେତୁନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ମଧ୍ୟ ହୋଇସାରିଛି। ନୂତନ ସଂଶୋଧିତ ମୋଟର ଯାନ ନିୟମ ଅନୁଯାୟୀ ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ବୋଲି କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟରେ କୃଷକମାନଙ୍କ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ଗତକାଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ଶଙ୍ଖ ଭବନରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଶ୍ରୀଦେବୀ ପ୍ରସାଦ ମିଶ୍ର, ଦଳର କୃଷକ ସେଲର ଆବାହକ ତଥା ବିଧାନସଭାରେ ବିରୋଧୀ ଦଳର ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଦଳର ଉପସଭାପତି ଶ୍ରୀ ସଞ୍ଜୟ କୁମାର ଦାସବର୍ମା, ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରାଜ୍ୟ ବିଜେପି ସରକାରଙ୍କ ବିଫଳତାକୁ ବଖାଣିବା ସହିତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ବୋଲି କହିଛନ୍ତି। ବିଜେପିର ପ୍ରତିଶ୍ରୁତିର ଖିଲାପ ପରେ ବିଭିନ୍ନ ସ୍ତରରେ ଜନସାଧାରଣଙ୍କ କ୍ଷୋଭ ଦେଖିବାକୁ ମିଳିଛି। ପ୍ରଥମେ ଚାଷୀମାନଙ୍କୁ ସାର ମୁଠାଏ ଦେବା ପାଇଁ ସରକାର ହନ୍ତସନ୍ତ କରିଥିଲେ। ଏବେ ଧାନ ଉତ୍ପାଦନ ପରେ ସରକାର ଧାନ କିଣା ପ୍ରକ୍ରିୟା ସଠିକ ଭାବେ ହୋଇପାରୁନାହିଁ ବୋଲି ଶ୍ରୀଦେବୀ ପ୍ରସାଦ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ମିଶ୍ରଣ, ବିଜେଡିରେ ଫେରାଣ ଏବଂ କଂଗ୍ରେସରେ ପକ୍ଷ ଛେଦନ। ଏମିତି ସମୟ କମ୍ କେମିତି ଅଣ୍ଟା ସଲଖିବେ ବିରୋଧୀ? ନୂଆପଡ଼ା ଉପନିର୍ବାଚନରେ ବିଜେପିର ଅଭୂତପୂର୍ବ ବିଜୟ, ମୋହନ ସରକାରଙ୍କ ଲୋକପ୍ରିୟତା, ତା ସାଙ୍ଗକୁ ସୁଭଦ୍ରା ଭଳି ମେଗା ଯୋଜନା। ଅନ୍ୟପଟେ ବିଜେଡି ଘର ଟଳମଳ, ବନାଗ୍ନି ଭଳି ଅସନ୍ତୋଷର ନିଆଁ ହୁ ହୁ ହୋଇ ମାଡ଼ି ଚାଲିଛି। ଆଉ କଂଗ୍ରେସ ଏବେ ବି ମୁଣ୍ଡ ଟେକି ଛିଡ଼ା ହେବାକୁ ବାଟ ଖୋଜୁଛି। ଏଭଳି ସମୟରେ ଆଗୁଆ ପଞ୍ଚାୟତ ନିର୍ବାଚନ। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁସାରେ ପଞ୍ଚାୟତ ନିର୍ବାଚନ ଯେତେ ଆଗୁଆ ହେବ, ବିଜେପିକୁ ସେତେ ଫାଇଦା ମିଳିପାରେ। କାରଣ ମୋହନ ସରକାରଙ୍କ ପ୍ରତି ଜନତାଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ସୁଭଦ୍ରା ଯୋଜନାରେ ମହିଳା ପୁରା ଖୁସ୍। ଧାନ କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ହେବା ପରେ ଚାଷୀ କୂଳର ବଳ ବଢ଼ିଛି। ଅନ୍ୟପଟେ ବିଜେଡି ଦଳରେ କନ୍ଦଳ, ଅସନ୍ତୋଷ ନିୟନ୍ତ୍ରଣ ବାହାରକୁ ଗଲାଣି। ପୁରୁଣା କନ୍ଦଳ ରୋଗ ପାଇଁ କଂଗ୍ରେସ ପାଦେ ଆଗେଇଲେ ଦିପାଦ ପଛକୁ ଫେରୁଛି। ଏକାକୀ ଭକ୍ତ ଦାସ କେତେ ବଳ ଭରିବେ ରାଜ୍ୟ କଂଗ୍ରେସରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଶୁ ସୁରକ୍ଷା ପାଇଁ ବଢ଼ିଲା ଚିନ୍ତା, ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ।
ପୁରୀ ଜିଲ୍ଲାରେ ଶିଶୁ ସୁରକ୍ଷା ଯୋଜନା ବାଟବଣା ହୋଇଯାଇଛି। ମହିଳା ଓ ଶିଶୁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଠିକ୍ରେ କାର୍ଯ୍ୟକ୍ରମ ନହେବା ଚିନ୍ତାର କାରଣ ହୋଇଛି। ଚିନ୍ତାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପର୍ଯ୍ୟନ୍ତ ନିଜସ୍ୱ କୋଠାରେ ଚାଲି ନପାରିବା, ଦୁର୍ବଳ ଭିତ୍ତିଭୂମି ଓ ଶିଶୁମାନଙ୍କୁ ଆବଶ୍ୟକ ସୃଷ୍ଟି ସାଧନ ଦିଆନଯିବା ଏହାର କାରଣ ହୋଇଛି। ସେପଟେ ଶିଶୁମାନଙ୍କ ନିରାପତ୍ତାକୁ ମଧ୍ୟ ଆଖି ବୁଜି ଦିଆଯାଇଛି। ପାଚିକା ନିଯୁକ୍ତ ହୋଇଥିଲେ ହେଁ ଜିଲ୍ଲାର କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମଗିରି ଓ ଗୋପ ବ୍ଲକରେ ଥିବା CDPO, child development project officer, anganwadi କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ନିମନ୍ତେ ପ୍ରଶାସନିକ ବିଜ୍ଞପ୍ତି ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ମୋଦିଙ୍କ ଭେଟି, ବାଣ୍ଟିଲେ 61,000 ନିଯୁକ୍ତି ପତ୍ର। 61,000 ଯୁବକ ଯୁବତୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ନିଯୁକ୍ତି ମେଳାରେ 61,000 ଯୁବକ ଓ ଯୁବତୀଙ୍କୁ ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ନିଯୁକ୍ତି ପତ୍ରକୁ ନେସନ ବିଲ୍ଡିଂ ବା ରାଷ୍ଟ୍ର ନିର୍ମାଣ ଭାବେ ବର୍ଣ୍ଣନା କରିଛନ୍ତି ମୋଦି। ଅର୍ଥାତ୍ ଏହି ନିଯୁକ୍ତି ପତ୍ର ଦ୍ୱାରା କେବଳ ଯୁବକ ଯୁବତୀଙ୍କୁ ଚାକିରି ମିଳିବ ତା ନୁହେଁ, ଦେଶକୁ ଏକ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆଜି ଏହି ଯୁବକମାନଙ୍କ ଜୀବନରେ ଏକ ନୂତନ ଆରମ୍ଭ ହେଲା। ଏହି ନିଯୁକ୍ତି ପତ୍ରଗୁଡ଼ିକୁ କେବଳ ଏକ ଦସ୍ତାବିଜ ନୁହେଁ, ବରଂ ଏହା ଏକ ରାଷ୍ଟ୍ର ନିର୍ମାଣ ପାଇଁ ନିମନ୍ତ୍ରଣ ପତ୍ର ଏବଂ ଏକ ସଂକଳ୍ପ ପତ୍ର, ଯାହା ଏକ ବିକଶିତ ଭାରତ ନିର୍ମାଣକୁ ତ୍ୱରାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା, ବିମାନ ବାତିଲ କଲେ ଛଅ ଏୟାରଲାଇନ୍ସ। ଇରାନ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ପୁଣି ଥରେ ଏକ ବିପଜ୍ଜନକ ମୋଡ଼ରେ ପହଞ୍ଚିବା ପରି ମନେ ହେଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏକ ବିଶାଳ ଆମେରିକୀୟ ନୌସେନା ଇରାନ ଆଡ଼କୁ ଯାଉଥିବା କହିବା ପରେ ପରିସ୍ଥିତି ଆହୁରି ତୀବ୍ର ହୋଇଗଲା। ଏହି ବୟାନକୁ ସାମରିକ ଚାପର ସିଧାସଳଖ ସୂଚନା ଭାବରେ ଦେଖାଯାଉଥିଲା। ଏହାର ଜବାବରେ ଇରାନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରି ଚେତାବନୀ ଦେଇଛି ଯେ ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଏହା ଖୋଲା ଯୁଦ୍ଧର କାରଣ ହୋଇପାରେ। ଏହି ସମୟରେ ଆଉ ଏକ ପ୍ରମୁଖ ଖବର ସାମ୍ନାକୁ ଆସୁଛି। ଛଅଟି ବିମାନ କମ୍ପାନୀ ସେମାନଙ୍କର ସମସ୍ତ ଉଡ଼ାଣ ବାତିଲ କରିଛନ୍ତି। ଫଳସ୍ୱରୂପ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରୁ 25% ଟାରିଫ ହଟାଇବ ଆମେରିକା, ମିଳିଲା ଗ୍ରୀନ୍ ସିଗ୍ନାଲ। ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଭାରତ ଉପରେ 200% ଟାରିଫ ଲଗାଇବ ଆମେରିକା। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, ଭାରତ ଉପରୁ 25% ଟାରିଫ ହଟାଇବାକୁ ଯାଉଛି ଆମେରିକା। ଗତ କିଛି ଦିନ ପୂର୍ବରୁ ଆମେରିକାର ଅର୍ଥ ସଚିବ ଭାରତ ଉପରେ ଆଉ କୌଣସି ଟାରିଫ ଲଗାଇବା ପାଇଁ ସଂକେତ ଦେଇଥିଲେ। ଆଉ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆମେରିକା ଭାରତର ବାଣିଜ୍ୟକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଆମେରିକା ଅର୍ଥ ସଚିବ ସ୍କଟ ବେସାଣ୍ଟ କହିଛନ୍ତି, ଆମେରିକା ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଶୁଳ୍କ ଉଠାଇବା ବିଷୟରେ ବିଚାର କରୁଛି। ପରବର୍ତ୍ତୀ ଖବର, ଟ୍ରେଡିଂ ମାୟାଜାଲରେ ଯୁବପିଢ଼ି, ଟ୍ରେଡିଂ ଛୁରୀ, ଲାଭ କମ୍, କ୍ଷତି ଅଧିକ। ଏବେର ଯୁବପିଢ଼ି ଟ୍ରେଡିଂ ମାୟାଜାଲରେ ପଡ଼ିଛନ୍ତି। ରାତାରାତି କୋଟିପତି ହେବାର ନିଶା ସେମାନଙ୍କୁ ସେୟାର ମାର୍କେଟରେ ଟ୍ରେଡିଂ ଆଡ଼କୁ ଟାଣି ନେଉଛି। ଆଜିର ଇଣ୍ଟରନେଟ୍ ଯୁଗରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ ଟ୍ରେଡିଂ ନିଶାଟି ଆହୁରି ବଢ଼ିଯାଇଛି। ୟୁଟ୍ୟୁବ, ଫେସବୁକ୍, ଏକ୍ସ ଭଳି ସାମାଜିକ ଗଣମାଧ୍ୟମରେ ଅନେକ ଟ୍ରେଡିଂ କରି କିଭଳି ଦାମୀ ଗାଡ଼ି ଚଢୁଛନ୍ତି, ବିଦେଶ ବୁଲୁଛନ୍ତି ଓ ଦାମୀ ଘର କିଣୁଛନ୍ତି, ତାହାକୁ ଦେଖି ଅନେକ ଟ୍ରେଡିଂ ଜାଲରେ ପଡୁଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବିର ସର୍ବେକ୍ଷଣ ଅନୁସାରେ ଏଫ୍ଏନ୍ ଫ୍ୟୁଚର ଓ ଅପସନରେ ଟ୍ରେଡିଂ କରୁଥିବା 10 ଜଣଙ୍କ ଭିତରୁ 9 ଜଣ କ୍ଷତି ସହୁଛନ୍ତି। ଅର୍ଥାତ୍ 100 ଜଣ ଟ୍ରେଡିଂ କଲେ ଏଥିରେ ମାତ୍ର 10 ଜଣ ଲାଭ ହେଉଛି। କ୍ଷତି ପୁଣି ଶହେ କି ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ଟ୍ରେଡିଂରେ ହରାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଟି-20 ବିଶ୍ୱକପ୍ରୁ ବିଧିବଦ୍ଧ ଭାବେ ବାଂଲାଦେଶ ଆଉଟ୍। ଟି-20 ବିଶ୍ୱକପ୍ 2026ରୁ ଆନୁଷ୍ଠାନିକ ଭାବେ ବିଦା ହୋଇଛି ବାଂଲାଦେଶ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡ ଟୁର୍ଣ୍ଣାମେଣ୍ଟର ସ୍ଥାନ ପାଇଥିବା ଶନିବାର ସୂଚନା ଦେଇଛି। ଏ ସନ୍ଦର୍ଭରେ ଚିଠି ଲେଖି ଆଇସିସି ବାଂଲାଦେଶକୁ ନିଜର ନିଷ୍ପତ୍ତି ବିଷୟରେ ଜଣାଇ ଦେଇଛି। ବାଂଲାଦେଶ ବାହାରିବା ପରେ ସ୍କଟଲାଣ୍ଡକୁ ଟି-20 ବିଶ୍ୱକପ୍ 2026ରେ ସ୍ଥାନ ମିଳିଛି। ସ୍କଟଲାଣ୍ଡକୁ ଗ୍ରୁପ୍ ସିରେ ସାମିଲ କରାଯାଇଛି। ଏହି ଗ୍ରୁପରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ, ନେପାଳ ଓ ଇଟାଲୀ ପରି ଟିମ୍ ରହିଛି। ଉଲ୍ଲେଖନୀୟ, ବାଂଲାଦେଶ ଓ ଆଇସିସି ମଧ୍ୟରେ ପ୍ରାୟ 3 ସପ୍ତାହ ଧରି ଟଣା ଓଟରା ସ୍ଥିତି ଲାଗି ରହିଥିଲା। ଭାରତରୁ ନିଜର ମ୍ୟାଚ୍ ଶ୍ରୀଲଙ୍କା ସ୍ଥାନାନ୍ତର କରିବା ଜିଦ୍ରେ ଅଟଳ ରହିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। କିନ୍ତୁ ଆଇସିସି ସ୍ପଷ୍ଟ ଭାବେ ଜଣାଇ ଦେଇଥିଲା ଯେ ଭାରତରୁ କୌଣସି ମ୍ୟାଚ୍ ସ୍ଥାନାନ୍ତର ହେବ ନାହିଁ।
ବାଂଲାଦେଶକୁ ଭାରତରେ ହିଁ ଖେଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।